ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ପାପନାଶିନୀ ଏକାଦଶୀ ଏବଂ ଦ୍ୱାଦଶୀ ତିଥି ପୂଷ୍ୟା ନକ୍ଷତ୍ରଯୁକ୍ତ ଗୋବିନ୍ଦ ସ୍ନାନ, ଗୋବିନ୍ଦ ଦ୍ୱାଦଶୀ ରୂପରେ ନାମ ଦିଆଯାଇଛି ଏବଂ ଗୋବିନ୍ଦ ସ୍ନାନ ଯେଉଁଟାକି ଗୋବିନ୍ଦ ଦ୍ୱାଦଶୀରେ ସମ୍ପନ୍ନ ହେବ ଏବଂ ତୀର୍ଥରାଜ ମହୋଦଧିରେ ସମ୍ପନ୍ନ କରାଯିବ। ଏବଂ ସେଥିପାଇଁ ଛତିଶା ନିଯୋଗର ନାୟକ ଏବଂ ମଠାଧୀଶମାନେ ଆଜି ଏକ ପ୍ରେସ୍ ବିଜ୍ଞପ୍ତିରେ ସମସ୍ତଙ୍କୁ ଜଣାଇଛନ୍ତି କିଭଳି ଭାବେ ସମସ୍ତ ଭକ୍ତ ଶ୍ରୀକ୍ଷେତ୍ରର ସେଇ ତୀର୍ଥରାଜ ମହୋଦଧିରେ ଏକତ୍ରିତ ହେବେ ଏବଂ ବୁଡ଼ ପକାଇବେ, ଗୋବିନ୍ଦ ଦ୍ୱାଦଶୀ ବୁଡ଼। ଯାହାକି ମୋର ମନେ ପଡ଼େ 2009 ମସିହାରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପୂର୍ଣ୍ଣାଙ୍ଗ ବୁଡ଼ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଆଗାମୀ 11 ତାରିଖ ଆଂଶିକ ବୁଡ଼ ରହିଛି। କେତେବେଳେ ସେ ବୁଡ଼ ରହିଛି ଏବଂ କିଭଳି ଭାବେ ସେ ବୁଡ଼ ପାଇଁ, ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପାଇଁ ପ୍ରସ୍ତୁତି କରାଯାଉଛି, ଶ୍ରୀମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ ଏବଂ ମଠାଧୀଶ ମାନେ କୁହନ୍ତୁ ଏବଂ ସମସ୍ତ ସେବକମାନେ କୁହନ୍ତୁ, ଛତିଶା ନିଯୋଗର ନାୟକ ହିସାବରେ କୁହନ୍ତୁ, ଗୋବିନ୍ଦ ଦ୍ୱାଦଶୀ ଯେଉଁ ସ୍ନାନ ଏବଂ ବୁଡ଼ ତାହା କିଭଳି ଭାବେ କେତେବେଳେ ସମ୍ପନ୍ନ କରାଯିବ ଏବଂ ଭାବୁଛନ୍ତି ଯେ ଅଗଣିତ ଭକ୍ତ ଏଥିରେ ସମାଗମ ହେବେ?
ଫାଲ୍ଗୁନ ମାସ ହେଲା ପ୍ରଭୁ ଜଗନ୍ନାଥଙ୍କର ନାମ ହେଲା ଗୋବିନ୍ଦ। ଆଉ ବିଶେଷ କରି ଆଗାମୀ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼ୁଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳ 8:15 ସମୟ ପର୍ଯ୍ୟନ୍ତ ଅଛି। ଏହା ଏକ
କେତେ ସମୟରୁ ଆରମ୍ଭ ଏବଂ କେତେ ସମୟ ପର୍ଯ୍ୟନ୍ତ?
ତା ପୂର୍ବ ଦିନରୁ ଆରମ୍ଭ। ଏକାଦଶୀ ଦିନ ବି ମଧ୍ୟ କିଛି ଦ୍ୱାଦଶୀ ତିଥି ଅଛି, କିନ୍ତୁ ସୂର୍ଯ୍ୟୋଦୟ ଠାରୁ ଆମର 8:15 ପର୍ଯ୍ୟନ୍ତ ସକାଳ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ଅଛି। ଆଉ ଏଇ ବୀର ବୁଡ଼ ପକାଇବା ପାଇଁ ମୁଁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଯାହାକି ମହାପ୍ରଭୁଙ୍କର ଶାସ୍ତ୍ରରେ ସ୍କନ୍ଦ ପୁରାଣ, ବାମଦେବ ସଂହିତା, ବାୟୁ ପୁରାଣ, ବରାହ ପୁରାଣ ପ୍ରତ୍ୟେକ ଦେହରେ ଉଲ୍ଲେଖ ଅଛି। ମର୍ତ୍ତ୍ୟମଣ୍ଡଳରେ ଯାହା ବି ତୀର୍ଥ ଅଛି ସମସ୍ତ ତୀର୍ଥରୁ ଉର୍ଦ୍ଧ୍ୱ ହେଲେ ମହୋଦଧି ତୀର୍ଥରାଜ। ତେଣୁ ସେଇ ତୀର୍ଥରାଜ ମହୋଦଧିଙ୍କ ନିକଟରେ ଆସନ୍ତୁ ଆମେ ସମସ୍ତେ ଆଗାମୀ 11 ତାରିଖ ଦିନ ସିଂହଦ୍ୱାରଠାରେ 6ଟାରେ ଏକତ୍ରିତ ହୋଇ ସମସ୍ତ ମଠାଧୀଶ, ସାଧୁ ସନ୍ଥ, ସେବାୟତ, ଭକ୍ତବୃନ୍ଦ ସମସ୍ତେ ଏକ ଭବ୍ୟ ଶୋଭାଯାତ୍ରାରେ ବାଲିସାହି ଦେଇ ମହାନାରାୟଣ ଠାକୁରଙ୍କର ବିଜୟସ୍ଥଳୀ ଯେଉଁଠାରେ ପ୍ରତ୍ୟେକ ଅମାବାସ୍ୟାରେ ମହାପ୍ରଭୁଙ୍କ ନୀତି କରାଯାଏ, ସେଇଠାରେ ଆମେ ସମସ୍ତେ ସ୍ନାନ କରିବା ସହିତ ଜଗତବାସୀଙ୍କ ପାଇଁ ମଙ୍ଗଳ କାମନା କରିବା।
ନିଶ୍ଚିତ ମୋର ମନେ ପଡ଼େ ଯେ 2009 ମସିହାରେ ଯେତେବେଳେ ବୁଡ଼ ପଡ଼ିଥିଲା, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଇଥିଲା। ଏ ସମ୍ପର୍କରେ କିଛି ଜିଲ୍ଲା ପ୍ରଶାସନକୁ ଜଣେଇଲେଣି ମହାରାଜ?
ଜୟ ଜଗନ୍ନାଥ। ଏ ବାବଦରେ ଜିଲ୍ଲା ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦିଆଯାଉଛି ଏବଂ ଇଏ ଏକ ଅଲଭ୍ୟ ସ୍ନାନ ଏବଂ ଜ୍ୟୋତିଷାଚାର୍ଯ୍ୟମାନଙ୍କର ମତ ଯେ ଯେହେତୁ ଏ ବର୍ଷ ପୂଷ୍ୟା ନକ୍ଷତ୍ର ଯୁକ୍ତ ହେଇଛନ୍ତି, ତେଣୁ ଇଏ ସ୍ନାନ ବିଶେଷ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଓଡ଼ିଶାର ପୁରପଲ୍ଲୀରୁ ପ୍ରାୟତଃ ବହୁ ଅଗଣିତ ଭକ୍ତ ଆସିବେ ବୋଲି ଅନୁମାନ କରାଯାଉଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ ସେ କମ୍ ସମୟ ଥିଲେ ମଧ୍ୟ ୟାକୁ ଯଥାର୍ଥ ଭାବରେ ଯଥାବିଧି ଭାବରେ ୟାକୁ ପାଳନ କରିବେ।
ଶ୍ରୀକ୍ଷେତ୍ର କ୍ଷେତ୍ର ରାଜ ଏବଂ ତୀର୍ଥରାଜ ମହୋଦଧି, ସକଳ ତୀର୍ଥର ତୀର୍ଥରାଜ ମହୋଦଧି ଏବଂ ମହୋଦଧି ସବୁ ନଦୀର ସମାହାର।
ଆପଣ ଦେଖିବେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟେ ସୁନ୍ଦର ଭାବରେ ସୁଭଦ୍ରା ପୁରାଣରେ କହିଛନ୍ତି, ସିନ୍ଧୁ ତଟେ ଶ୍ରୀପୁରୁଷୋତ୍ତମ କ୍ଷେତ୍ରରାଜ ସାଧୁଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି କ୍ଷେତ୍ରରାଜ ଏବଂ ଆପଣଙ୍କର ସିନ୍ଧୁ ହେଉଛି ସମୁଦ୍ର, ହେଉଛି ସବୁ ଜାଗାରେ ସମୁଦ୍ର, କିନ୍ତୁ ଇଏ ହେଉଛନ୍ତି ମହୋଦଧି। ଏ ମହୋଦଧି ହେଉଛନ୍ତି ତୀର୍ଥରାଜ। ତେଣୁ ତୀର୍ଥରାଜ ଏବଂ ଆପଣଙ୍କର କ୍ଷେତ୍ରରାଜ ଏ ଦୁଇ ଜଣଙ୍କର ସଂଯୋଗ ଶ୍ରୀକ୍ଷେତ୍ରରେ ହେଇଛି। ତେଣୁ ଏ ଦୁର୍ଲଭ ସ୍ନାନ ଯୋଗ ଯେହେତୁ ଗୋବିନ୍ଦ ଦ୍ୱାଦଶୀ ବୁଡ଼ ପଡ଼ୁଛି, ତେଣୁ ତାର ବହୁ ଲୋକଙ୍କର ସମାଗମ ହେବାର ଆଶା ରହିଛି।
ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ନାରାୟଣ ଦାସ ମହାରାଜ ଅଛନ୍ତି। ମହାରାଜ, ଟିକେ ବିଳମ୍ବ ହେଇଗଲାନି? ଟିକେ ବିଳମ୍ବ ମାନେ ଆଜି ହେଉଛି 8 ତାରିଖ ଏବଂ ମାତ୍ର 2 ଦିନ ମଝିରେ 11 ତାରିଖରେ ବୁଡ଼।
ପ୍ରଭୁଙ୍କର ଇଚ୍ଛା ସବୁ, ପ୍ରଭୁଙ୍କ ଇଚ୍ଛାରେ ମନୁଷ୍ୟ କ'ଣ ସମସ୍ତ ସଂସାର ଚଳୁଛି। ସେଥିପାଇଁ ଆମର ଉଦ୍ୟମ ଥିଲା କି ଯେଉଁ ଗୋବିନ୍ଦ ଦ୍ୱାଦଶୀ ଯେଉଁ ପୂଷ୍ୟା ନକ୍ଷତ୍ରରେ ପଡ଼ୁଛି, ଇଏ ଅଲଭ୍ୟ ସ୍ନାନ। ଏହାକୁ କେବଳ ସ୍ନାନ କଲେ ମନରେ ଯେଉଁ ତୁମର ଅଛି ବର୍ତ୍ତମାନ ମୋର ସନ୍ତାନ ହେଉନାହିଁ, ମୁଁ କେମିତି ସନ୍ତାନ ପ୍ରାପ୍ତି କରିବି, ତାର ସ୍ନାନ କଲେ ସନ୍ତାନ ପ୍ରାପ୍ତି ହେବ। କୌଣସି ରୋଗ ଅଛି ଭଲ ହେଉନାହିଁ, ନିଶ୍ଚିତ ୟା ଦ୍ୱାରା ଭଲ ହେଇପାରିବ। କାରଣ ମହାପ୍ରଭୁ ପୁଣ୍ଡରୀକାକ୍ଷ, ଗୋବିନ୍ଦମ ପୁଣ୍ଡରୀକାକ୍ଷ। ସେଥିପାଇଁ ଗୋବିନ୍ଦଙ୍କର ଯେତେବେଳେ ଦ୍ୱାଦଶୀ ତିଥି ସେଦିନ ଆମେ ସମସ୍ତ ପ୍ରାଣୀ ମାତ୍ରକେ ନିଶ୍ଚିତ ଭାବରେ ଆମେ ଯିବା ସିଂହଦ୍ୱାରରେ ସୂର୍ଯ୍ୟ ଉଦୟ ପରେ ଯାଇକି ସମୁଦ୍ରରେ ନାରାୟଣ ଘାଟରେ ସ୍ନାନ କରିବା ଏବଂ ଏହାର ସାକ୍ଷୀ ରହିବା କି ସମସ୍ତ ଜଗତ ମଧ୍ୟ ଏହାକୁ ଆଦୃତ କରନ୍ତୁ କି ମହାପ୍ରଭୁଙ୍କର ଏଇ ଗୋବିନ୍ଦ ଦ୍ୱାଦଶୀ ତିଥିଟି କେତେ ପୁଣ୍ୟବାନ କି ସମସ୍ତ ମନ।
ଆମେ ଦେଖିଥିଲୁ ସନାତନୀ ହିନ୍ଦୁମାନେ ପ୍ରୟାଗରାଜର ସେ ମହାକୁମ୍ଭରେ ସମାଗମ ହେଇଥିଲେ, ପାଖାପାଖି ମାନେ କୁହାଯାଉଛି 62 କୋଟି। ତେଣୁ କିଭଳି ଭାବେ ଏଠି ସମାଗମ ହେବେ, କେତେ ଭକ୍ତ ସମାଗମ ହେବେ, ତାକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପ୍ରସ୍ତୁତି ହେବା ଦରକାର?
ଦେଖନ୍ତୁ, ପ୍ରୟାଗରାଜରେ ଆମେ ସମସ୍ତେ ସାକ୍ଷୀ ଅଛେ ଯେ କୋଟି କୋଟି ଜନତା ସାରା ଭାରତବର୍ଷରୁ ଆସିଥିଲେ। ଏହି ଯେଉଁ ଦୁର୍ଲଭ ସ୍ନାନ ପଡ଼ୁଅଛି ଦ୍ୱାଦଶୀ ଯୋଗରେ, ଗୋବିନ୍ଦ ଦ୍ୱାଦଶୀରେ, ତା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଯେମିତି ଆମେ ଟିକେ ପୂର୍ବରୁ ଶ୍ରବଣ କରୁଥିଲେ ଯେ ସେଇ ପ୍ରକାର ପ୍ରସ୍ତୁତି ବା ସେତିକି ଦିନ ପୂର୍ବରୁ ଯେଉଁ ସତର୍କ କରିବା କଥା, ନିଶ୍ଚିତ ଭାବରେ ଆମେମାନେ ସମସ୍ତେ ନିଜ ନିଜ ଜାଗାରେ ସେଥିରୁ ବିଚ୍ୟୁତ ହେଇଛୁ। ଆମେ ଆଉ ଟିକେ ଶୀଘ୍ର ସମସ୍ତଙ୍କୁ
ଜିଲ୍ଲା ପ୍ରଶାସନ ସହିତ କିଛି ବାର୍ତ୍ତାଳାପ କଲେଣି କି? ପୁରୀର ଜିଲ୍ଲାପାଳ ହୁଅନ୍ତୁ, ପୁରୀର ଏସ୍ପି କୁହନ୍ତୁ କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କୁହନ୍ତୁ।
ଆମେ ସମସ୍ତଙ୍କୁ ଚିଠି କରିଛୁ, ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି କରିଛୁ ଏବଂ ଉପଜିଲ୍ଲାପାଳଙ୍କୁ ଚିଠି କରିଛୁ ଏବଂ ଆଇନ ସୁରକ୍ଷା ଦୃଷ୍ଟିକୋଣରୁ ଲକ୍ଷ୍ୟ ରଖିକିରି ପୁରୀର ମାନନୀୟ ଏସ୍ପିଙ୍କୁ ମଧ୍ୟ ଆମେମାନେ ଚିଠି କରିଛୁ। ବିଭାଗୀୟ ଯେଉଁ ଯେଉଁ ଜାଗାରେ ଆମେ ଚିଠି କରିବା କଥା ସେଇ ଜାଗାରେ ଚିଠି କରିଛୁ। ଆମେ ସମସ୍ତେ ଆଶା ରଖୁଛୁ ନିଶ୍ଚିତ ଭାବରେ ଓଡ଼ିଶାର ଧର୍ମପରାୟଣ ବ୍ୟକ୍ତିମାନେ ଅତ୍ୟନ୍ତ ଶୃଙ୍ଖଳିତ ଏବଂ ସେଇ ପ୍ରକାର ବିଶେଷ କୌଣସି ଅସୁରକ୍ଷାର ଇଏ ସୃଷ୍ଟି ହେବ ନାହିଁ, ଆଉ ସମସ୍ତେ ସୁନ୍ଦର ଭାବରେ ସ୍ନାନ କରିକି ଯିବେ। ଏବଂ ପ୍ରଶାସନ ମଧ୍ୟ ବହୁତ କମ୍ ସମୟ ଥିଲେ ମଧ୍ୟ ଆପଣମାନେ ଚିନ୍ତା କରନ୍ତୁ, ପୁରୀର ଯେଉଁ ପ୍ରଶାସନ ଅଛନ୍ତି ସେମାନେ ବାରମ୍ବାର ଏଇ ପ୍ରକାର ଅନୁଷ୍ଠାନ ସହିତ ମାନେ ସେମାନଙ୍କର ଅଭିଜ୍ଞତା ଅଛି, ଏମାନେ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ।
ଜଳ ଛିଞ୍ଚନ ମଧ୍ୟ କରିପାରନ୍ତି କିଛି ଭକ୍ତଗଣ, ଯେହେତୁ ଏତେ ଯଦି ବ୍ୟାପକ ସଂଖ୍ୟାରେ ଭକ୍ତ ଆସିବେ, ତାହେଲେ କେଉଁଠି ନା କେଉଁଠି ବ୍ୟବସ୍ଥା, କେଉଁ କେଉଁ ଅନୁଷ୍ଠାନ ମିଳିତ ଭାବେ ସମସ୍ତେ ସହଯୋଗ କରିବେ ଜିଲ୍ଲା।
ଜୟ ଜଗନ୍ନାଥ। ବିଭିନ୍ନ ଆଜି ଯେଉଁ ପ୍ରଚାରଟି ହେଲା ଆପଣଙ୍କ ମାଧ୍ୟମରେ, ବିଭିନ୍ନ ସ୍ଥାନରୁ ଲୋକେ ଆସିବେ। ଆମର ତ ମୂଳ ଉଦ୍ଦେଶ୍ୟ ରହୁଛି ଯେ ତୀର୍ଥରାଜ ମହୋଦଧି କେବଳ ବେଳାଭୂମିରେ ପରିଣତ ହେଉଛି, ତୀର୍ଥରାଜର ମାନ୍ୟତା ହରାଉଛି। ତେଣୁକରି ଏଇ ଆୟୋଜନ ଗୁଡ଼ିକ ହେବା ଦରକାର, ଆଉ ଆୟୋଜନ ଥିଲା, ଏହା ଶାସ୍ତ୍ର ବର୍ଣ୍ଣିତ ମଧ୍ୟ। ତେବେ ଯେଉଁ ଆମେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପୁରୀର ସମସ୍ତଙ୍କୁ ନିବେଦନ କରିବୁ, ଆଖଡ଼ା ପରମ୍ପରାର ଯେଉଁମାନେ ଅଛନ୍ତି 800 ଆଖଡ଼ା, ତାଙ୍କୁ ବି ନିବେଦନ କରିବୁ ସେ ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଆଉ ବିଶେଷ ଭାବରେ ଜିଲ୍ଲା ପ୍ରଶାସନକୁ ମୁଁ ନିବେଦନ କରିବି, ତାଙ୍କର ଯେଉଁ ଲାଇଫ୍ ଗାର୍ଡ଼ ସଂଘ ଅଛି, ଲାଇଫ୍ ଗାର୍ଡ଼ ସଂଘକୁ ନିହାତି ଭାବରେ ସେ ଜାଗାରେ ନିୟୋଜିତ କରିବା ଦରକାର, କାହିଁକିନା ଏହା ସମୁଦ୍ର, କାଳେ କୌଣସି ଅଘଟଣ ଘଟିପାରେ। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ ଯେ ସେ ଲାଇଫ୍ ଗାର୍ଡ଼ ସଂଘକୁ ସେଥିରେ ନିୟୋଜିତ କରନ୍ତୁ।
2009 ମସିହାରେ ହେଇଥିଲା ପୂର୍ଣ୍ଣାଙ୍ଗ ଗୋବିନ୍ଦ ଦ୍ୱାଦଶୀ
ହଁ, 2009 ମସିହା ମାର୍ଚ୍ଚ 8 ତାରିଖ ଦିନ ପୂର୍ଣ୍ଣାଙ୍ଗ ଗୋବିନ୍ଦ ଦ୍ୱାଦଶୀ ସ୍ନାନ ପଡ଼ିଥିଲା। ଏଥର ପୂଷ୍ୟା ନକ୍ଷତ୍ରରେ ଯେହେତୁ ପଡ଼ୁଛି, ଆମେ ଏଇଠି ବି ଗୋଟେ ଅଲଭ୍ୟ ସ୍ନାନ ଗୋବିନ୍ଦ ଦ୍ୱାଦଶୀର, ସମସ୍ତଙ୍କୁ ତେଣୁକରି ଆସିବା ପାଇଁ ଏଠିକି ଏଇ ଯେଉଁ ସୁଯୋଗ ମିଳୁଛି।
ସ୍ନାନର, ଗଙ୍ଗା ଯମୁନା ସରସ୍ୱତୀ ସ୍ନାନର ସମ ଲଭ୍ୟ।
ଦେଖନ୍ତୁ, ଶାସ୍ତ୍ର ଅନୁସାରେ ଯଦି ଆମେ ପୁରାଣ ଅନୁସାରେ ବର୍ଣ୍ଣିତ କରିବା, ତାକୁ ଶ୍ରବଣ କରିବା, ତାହେଲେ ସମୁଦ୍ର ହେଉଛନ୍ତି, ମହୋଦଧି ଆମର ହେଉଛନ୍ତି ସାକ୍ଷାତ ବିଷ୍ଣୁ ଜଳ ରୂପରେ ସେଠି ବିରାଜମାନ କରୁଛନ୍ତି। ଆଉ ଯେକୌଣସି ଘାଟରେ, ବିଶେଷ ଭାବରେ ଆମେମାନେ ନାରାୟଣ ଘାଟକୁ ଯଦିଓ ଯେହେତୁ ଠାକୁର ବିଜେ ହୁଅନ୍ତି ପ୍ରାଧାନ୍ୟ ଦେଉଛୁ, ତେଣୁ ସମୁଦ୍ରରେ ଯେକୌଣସି ସ୍ଥାନରେ ସ୍ନାନ କଲେ ସକଳି ତୀର୍ଥ, ସବୁ ତୀର୍ଥ ଆସିକିରି ଯେହେତୁ ମିଶିଛନ୍ତି ସମୁଦ୍ରରେ, ଏହାର କୌଣସି ବର୍ଣ୍ଣନା କରାଯାଇପାରିବନି ଶବ୍ଦରେ। ତେଣୁକରି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ଏଇ ଯେଉଁ ଅଲଭ୍ୟ ସ୍ନାନ ଯୋଗ ପଡ଼ୁଛି, ସମସ୍ତେ ଏହାର ସୁଯୋଗ ନିଅନ୍ତୁ ଏବଂ ସର୍ବପ୍ରକାର ଧର୍ମ, ଅର୍ଥ, କାମ, ମୋକ୍ଷ ଲାଭ କରନ୍ତୁ।
ନିଶ୍ଚିତ ଗୋଟେ କଥା ଆସୁଛି, ଗୋଟେ ସ୍ୱଚ୍ଛତା ଅଭିଯାନ ମଧ୍ୟ ଏ ସମ୍ପର୍କରେ ସ୍ୱଚ୍ଛ ମହୋଦଧି ଅଭିଯାନ ମଧ୍ୟ ଆରମ୍ଭ କରାଯିବ। ଏବଂ ବଡ଼ କଥା ହେଉଛି ଲାଇଫ୍ ଗାର୍ଡ଼ ମୁତୟନ କରାଯିବା ଦରକାର, ପୋଲିସର ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ଦରକାର, ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ଦରକାର। ଯେହେତୁ କମ୍ ମାନେ ଯେଉଁ ପିରିୟଡ଼ ଭିତରେ ଗୋଟେ କରାଯାଉଛି ଏବଂ ସକାଳ ସମୟରେ ହିଁ ଏହା ମାନେ ସ୍ନାନ କଲେ ଅଲଭ୍ୟ ଦିବ୍ୟ ସ୍ନାନ ବୋଲି ଆମେ ଅଭିମତ ଦେଇପାରିବା। ତେଣୁ ସୂର୍ଯ୍ୟୋଦୟ ଠାରୁ 8ଟା 15 ମିନିଟ୍ ଅତି କମ୍ ସମୟ ଭିତରେ ରହୁଛି। ତେଣୁ ଜିଲ୍ଲା ପ୍ରଶାସନ ତତ୍ପର ହେଇ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତତ୍ପର ହେଇ କାର୍ଯ୍ୟ କଲେ ନିଶ୍ଚିତ ପକ୍ଷରେ ଏହି ଦିବ୍ୟ ସ୍ନାନ ଅଗଣିତ ଭକ୍ତ ସ୍ନାନ କରି ମାନେ ଦିବ୍ୟ ଆଶୀର୍ବାଦ ମଧ୍ୟ ଲାଭ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, OTV।